ଉତ୍କଳ ବିଶ୍ୱବିଦ୍ୟାଳୟରେ ଜେଏନ୍ୟୁ ତାତି ସିଟିଜେନ୍ ଫୋରମ୍ ପକ୍ଷରୁ ବିଶ୍ୱବିଦ୍ୟାଳୟରେ ସେମିନାର ଚାଲିଥିବା ବେଳେ ଉତ୍ତେଜନା। ସେମିନାରର ଦ୍ୱିତୀୟ ଅଧିବେଶନରେ ଜେଏନ୍ୟୁ ଅର୍ଥନୀତି ବିଭାଗର ପ୍ରଫେସର ସୁରଜିତ ମଜୁମଦାର ଲେକ୍ଚର ଦେଉଥିବା ବେଳେ ବିରୋଧ କରାଯାଇଛି। ସେମିନାର ବନ୍ଦ ଦାବିରେ କିଛି ଛାତ୍ର ପାଟିତୁଣ୍ଡ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଶହୀଦନଗର ଥାନାରେ ଏତଲା ଦେଇଛି ସିଟିଜେନ୍ ଫୋରମ୍। ଅପରପକ୍ଷରେ ପ୍ରଫେସର ସୁରଜିତ ସମ୍ବିଧାନ ଆଲୋଚନା ଚକ୍ର ଆଳରେ ଦେଶ ବିରୋଧୀ ମନ୍ତବ୍ୟ ଦେଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ର। ଏଥିରେ ଉଭୟ ଗୋଷ୍ଠୀର ଆହତ ହୋଇଛନ୍ତି। ନାର୍କୋ ଟେଷ୍ଟ ପରେ ଓଡ଼ିଶା ଫେରୁଛି ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ଝାରସୁଗୁଡ଼ାରେ ପହଞ୍ଚିବା ପରେ ଆଜି ପୁଣି ତାକୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଏବଂ ରିମାଣ୍ଡ ଅବଧି ଶେଷ ହେଉଥିବାରୁ ଆସନ୍ତାକାଲି ଝାରସୁଗୁଡ଼ା କୋର୍ଟରେ ହାଜର କରାଯିବ। ତେବେ ଆଉ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କ ନାର୍କୋ ଟେଷ୍ଟ ବେଳେ ସମସ୍ତଙ୍କୁ ଚକିତ କଲା ଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ, ମନ୍ତ୍ରୀ ନବ ଦାସଙ୍କ ପାଇଁ ଥିବା ରାଗ କମି ନ ଯାଉ ବୋଲି ମାନସିକ ରୋଗରେ ପୀଡ଼ିତ ଥିବା ଗୋପାଳ 2 ମାସ ଧରି ଔଷଧ ଖାଇନଥିଲା। ଗୋପାଳ ବାଇପୋଲାର ଡିସଅର୍ଡରରେ ଆକ୍ରାନ୍ତ ଥିବା କୁହାଯାଉଛି ଏବଂ ସେ 2 ମାସ ଧରି ଔଷଧ ଖାଇନଥିବା ଫଳରେ ରାଗ ଆହୁରି ଅଧିକ ବଢ଼ି ଚାଲିଥିଲା। ଏହା ସହ ବ୍ୟକ୍ତିଗତ ରାଗ ପାଇଁ ସେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିବା ନାର୍କୋ ଟେଷ୍ଟ ବେଳେ କହିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଗାନ୍ଧୀନଗର ସ୍ଥିତ ଡିଏଫ୍ଏସ୍ରେ ଗୋପାଳର ନାର୍କୋ ଟେଷ୍ଟ କରାଯାଇଥିବା ବେଳେ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। କୁହାଯାଉଛି, କ୍ରାଇମବ୍ରାଞ୍ଚର ପଚରାଉଚରା ସମୟରେ ଅଭିଯୁକ୍ତ ଗୋପାଳ ବାରମ୍ବାର ବୟାନ ବଦଳାଉଥିବା ବେଳେ ନାର୍କୋ ଓ ପଲିଗ୍ରାଫ ଟେଷ୍ଟ କରାଯାଇଛି। ତେବେ ଗୋପାଳ କ'ଣ କହିଛି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଓଡ଼ିଶା ମାନବାଧିକାର କମିଶନର ଅଧ୍ୟକ୍ଷଙ୍କ ନିଯୁକ୍ତି ପ୍ରସଙ୍ଗ ନେଇ ଜଷ୍ଟିସ୍ ରଘୁବୀର ଦାସ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ରକୁ ରାଜ୍ୟପାଳଙ୍କ ନିକଟକୁ ପଠାଇ ଦେଇଛନ୍ତି। ଇସ୍ତଫା ସମ୍ପର୍କରେ ରଘୁବୀର ଦାସ କହିଛନ୍ତି, ଓଏଚ୍ଆର୍ସିର ନୂଆ ଅଧ୍ୟକ୍ଷ ଭାବେ ଯାହାକୁ ନିଯୁକ୍ତି ଦିଆଯାଇଛି, ସେ ଓଡ଼ିଶା ହାଇକୋର୍ଟରେ ତାଙ୍କର ଜୁନିୟର ଥିଲେ। ତେଣୁ ନବନିଯୁକ୍ତ ଅଧ୍ୟକ୍ଷଙ୍କ ଅଧୀନରେ କାର୍ଯ୍ୟ କରିବା ପାଇଁ ତାଙ୍କୁ ତାଙ୍କ ବିବେକ ବାଧା ଦେଉଛି। ଆତ୍ମସମ୍ମାନ ଦୃଷ୍ଟିରୁ ସେ ଆଉ ଓଏଚ୍ଆର୍ସିର ସଦସ୍ୟ ଭାବେ କାର୍ଯ୍ୟ କରିପାରିବେ ନାହିଁ। ନିକଟରେ ଓଡ଼ିଶା ମାନବାଧିକାର କମିଶନର ଅଧ୍ୟକ୍ଷ ଭାବେ ରାଜ୍ୟ ସରକାର ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀଙ୍କୁ ନିଯୁକ୍ତି ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର 37 ବର୍ଷୀୟ ମହିଳା ଆଣ୍ଠୁଗଣ୍ଠି ବାତ ରୋଗରେ ପୀଡ଼ିତ ହୋଇ ପଙ୍ଗୁପ୍ରାୟ ଅବସ୍ଥାରେ ରହୁଥିଲେ। ସ୍ୱାଭାବିକ ଭାବରେ ଚାଲିବା ବଦଳରେ ସମ୍ପୃକ୍ତ ମହିଳା ଜଣକ ଗୁରୁଣ୍ଡିବା ସ୍ଥିତିକୁ ଚାଲି ଆସିଥିଲେ। ଭୀଷଣ ଯନ୍ତ୍ରଣା ଅନୁଭବ କରିବା ସହ ବିନା କୌଣସି ଉପକରଣ ସାହାଯ୍ୟରେ ଛିଡ଼ା ମଧ୍ୟ ହୋଇପାରୁନଥିଲେ। ତେବେ ପ୍ରତିରୋପଣ ପରେ ସେ ଚାଲିବା ଆରମ୍ଭ କରିଛନ୍ତି। ଏମ୍ସରେ ପରୀକ୍ଷା ନିରୀକ୍ଷା ପରେ ଦୁଇ ଆଣ୍ଠୁ ଓ ଦୁଇ ହିପ୍ର ପ୍ରତିରୋପଣ ଏକାଠି କରାଯିବାର ଆବଶ୍ୟକ ଥିବା ଡାକ୍ତରୀ ଦଳ ଅନୁଭବ କରିଥିଲେ। ଏମ୍ସ ଅସ୍ଥିଶଲ୍ୟ ବିଭାଗର ଡାକ୍ତର ସୁଜିତ କୁମାର ତ୍ରିପାଠୀ ଏବଂ ଡାକ୍ତର ମଣ୍ଟୁ ଜୈନଙ୍କ ନେତୃତ୍ୱରେ ଡାକ୍ତରୀ ଦଳ ଏହି ବିରଳ ପ୍ରତିରୋପଣ କରିଛନ୍ତି। ପରେ ଯନ୍ତ୍ରଣା କମିବା ସହ ତୃତୀୟ ଦିନରେ ମହିଳା ଜଣକ ଚାଲିବା ଆରମ୍ଭ କରିଥିଲେ। ଚିଲିକା ମଝିରେ ଫସିଥିବା ଯାତ୍ରୀବାହୀ ଭସାପୋଲକୁ ଉଦ୍ଧାର କରାଯାଇଛି। ଆଉ ଏକ ଭସାପୋଲ ଆସି ଚ୍ୟାନେଲ ଖୋଲିବା ପରେ ଫସିଥିବା ଭସାପୋଲ ଚ୍ୟାନେଲ ଉପରକୁ ଆସିଛି। ପରେ ଭସାପୋଲଟି ଚିଲିକା ପାର ହୋଇ ଜହ୍ନିକୁଦା ଘାଟରେ ପହଞ୍ଚିଛି। ଯାତ୍ରୀବାହୀ ଭସାପୋଲରେ ପୁରୀରୁ ବ୍ରହ୍ମପୁର ଯାଉଥିବା ଦୁଇଟି ବସ୍, ଦୁଇଟି କାର୍ ଓ 20ରୁ ଅଧିକ ବାଇକ୍ ଥିଲା। ଏହାସହ ଶତାଧିକ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କେନ୍ଦୁଝର ଧରଣୀଧର କଲେଜ ହେଲା ବିଶ୍ୱବିଦ୍ୟାଳୟ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ଡିଡି କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଜାରି ହୋଇଛି। ଆସନ୍ତାକାଲି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ପୂର୍ବରୁ ସେ ଏହି ବଡ଼ ଘୋଷଣା କରିଛନ୍ତି। ଟ୍ରାକ୍ଟର ପଛପଟୁ ଡାଲାରୁ ପଡ଼ି ଜଣେ ଶ୍ରମିକ ମୃତ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଚିତାମୁଣ୍ଡା ସ୍କୁଲ ନିକଟରେ ଘଟିଛି ଏହି ଦୁର୍ଘଟଣା। ଏଥିରେ ମୁଣ୍ଡରା ବାହିଲି ଗାଁର ଦୈତାରୀ ହଂସ ନାମକ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ସେପଟେ ପୋଲିସ ଟ୍ରାକ୍ଟରକୁ ଜବତ କରି ତଦନ୍ତ ଚଳାଇଛି। କେନ୍ଦୁଝର ବାମେବାରୀ ଥାନା ଗୁରୁଡ଼ା ଗାଁରେ ବେଙ୍ଗ ତରକାରୀ ଖାଇ ଜଣେ ନାବାଳିକାର ମୃତ୍ୟୁ। ସେହିପରି ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଉଛନ୍ତି ସୁମିତ୍ରା ମୁଣ୍ଡା। ଗୁରୁବାର ଏକ ବେଙ୍ଗ ସୁନା ମୁଣ୍ଡାଙ୍କ ଘର ଭିତରକୁ ପଶି ଆସିଥିବା ବେଳେ ତାକୁ ନିଆଁରେ ପୋଡ଼ି ଦୁଇ ଝିଅଙ୍କ ସହ ଖାଇଥିଲେ। ଖାଇବା ପରେ ଦୁଇ ଝିଅ ବାନ୍ତି କରି ଅସୁସ୍ଥ ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ଜଣଙ୍କ ମୃତ୍ୟୁ ଘଟିଛି। ସେପଟେ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚାଲିଛି।
ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକର ସର୍ବପୁରାତନ ଶିକ୍ଷାନୁଷ୍ଠାନ ପିପୁଲ୍ସ ହାଇସ୍କୁଲ ଚଣାହାଟର 77ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଜଳସମ୍ପଦ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ସାମିଲ ହୋଇଥିଲେ। ବିଦ୍ୟାଳୟରୁ ପ୍ରଥମରୁ 77ତମ ବ୍ୟାଚ୍ ପର୍ଯ୍ୟନ୍ତ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ତାତିଲେ ଲୋକେ, ବନ୍ଦ କରିଲେ ପାଣି ପଞ୍ଚାୟତ ନିର୍ବାଚନ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ରଙ୍ଗାମାଟିଆ ଗାଁରେ। ଉଦଳାର 10 ନମ୍ବର ପାଣି ପଞ୍ଚାୟତ ନିର୍ବାଚନ ରହିଥିଲା, ଯାହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଭୋଟ ଗ୍ରହଣ କେନ୍ଦ୍ରରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଚାଷୀଙ୍କ ଅଭିଯୋଗ ମୁତାବକ ଅଞ୍ଚଳରେ ଦୀର୍ଘ ଦିନ ହେବ ଚାଷ ଜମିରେ ପାଣି ବୁନ୍ଦାଏ ନ ପାଇ ଜଳକର ଦେଇ ଆସୁଛନ୍ତି, ଯାହାକୁ ନେଇ ପାଣି ପଞ୍ଚାୟତ ନିର୍ବାଚନକୁ ସ୍ଥାନୀୟ ଚାଷୀ ବିରୋଧ କରିଛନ୍ତି। ଦେବଗଡ଼ ପୌର ପରିଷଦର କାଉନସିଲ ହଲ୍ରେ ଅଗ୍ନିକାଣ୍ଡ। ନିଆଁ ଲାଗି ଅଡିଟ୍ ଚାଲିଥିବା କାଗଜପତ୍ର ପୋଡ଼ି ଛାରଖାର ହେବା ସହ ଦୁଇଟି ଏସି ମଧ୍ୟ ପୋଡ଼ିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଓସ୍ତପୁର ଗୋପେଇ ପଣସୁଆପୋଡ଼ା ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା କାର୍। ଅଳ୍ପକେ ବର୍ତ୍ତିଲେ 4 ଜଣ ଯାତ୍ରୀ। ଆଜି ମଧ୍ୟାହ୍ନରେ ତିର୍ତ୍ତୋଲରୁ ଏକ ସ୍ୱିଫ୍ଟ କାର୍ ଯୋଗେ 4 ଜଣ ନଡ଼ିଆବରେଇ ଗାଁକୁ ଭୋଜି ଖାଇବାକୁ ଯାଇଥିଲେ। ହଠାତ୍ ମଝି ରାସ୍ତାରେ ଗାଡ଼ି ଇଞ୍ଜିନ୍ରୁ ଧୂଆଁ ବାହାରିବା ସହ ଗାଡ଼ିରେ ନିଆଁ ଲାଗିଯାଇଥିଲା। ମୟୂରଭଞ୍ଜ ମହୁଲଡିହା ଥାନାରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଥାନାରେ ରଖାଯାଇଥିବା କାର, ବାଇକ୍, ଅଟୋ ଓ ସାଇକେଲ। ଥାନାରେ ପାଖରେ ଥିବା ଅଳିଆଗଦାରୁ ନିଆଁଝୁଲ ପବନରେ ଉଡ଼ି ଲାଗିଥିବା ନେଇ କୁହାଯାଉଛି। ରାଜରାସ୍ତାରେ ଅମଲା ନାଚି ନାଚି ନିଜ ଦାବି ଜଣାଇଲେ ଅମଲା ସଂଘର କର୍ମକର୍ତ୍ତା। ଦରମା ହାର 9300କୁ ବୃଦ୍ଧି କରିବା ସହ ଗ୍ରେଡ୍ ପେ 1900ରୁ 4200କୁ ବୃଦ୍ଧି କରିବା ଦାବି ନେଇ ମାଲକାନଗିରିଠାରେ ଏକାଠି ହୋଇଛନ୍ତି ରାଜ୍ୟ ଅମଲା ସଂଘର କର୍ମକର୍ତ୍ତାମାନେ। କ୍ୟାପିଟାଲ ହାଇସ୍କୁଲରେ ଚାଲିଛି ସ୍ପେସ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ। ଇସ୍ରୋ ପକ୍ଷରୁ ଆୟୋଜନ କରାଯାଇଛି ଏହି କାର୍ଯ୍ୟକ୍ରମ। ଏହି ଅବସରରେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ସୁଶାନ୍ତ ରାଉତ, ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଇସ୍ରୋର ବିଭିନ୍ନ ବୈଜ୍ଞାନିକ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଅନ୍ୟ ବ୍ଲକକୁ ବଦଳି ହେବାରୁ ବ୍ଲକରେ ବିଷ ପିଇଦେଲେ ଗ୍ରାମ ପଞ୍ଚାୟତ ଅଧିକାରୀ। ଦୀର୍ଘ 12 ଦିନ ଧରି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ମୃତ ଅଧିକାରୀ ହେଉଛନ୍ତି ସୋରଡ଼ା ଗାଁର ପ୍ରମୋଦ ପଟ୍ଟନାୟକ। ଆମ୍ ଆଦମୀ ପାର୍ଟିର ଶତାଧିକ କର୍ମୀଙ୍କୁ ଅଧାବାଟରେ ଅଟକାଇଲା ପୋଲିସ। ମୋଦି ଓ ଅଦାନୀ ଦୁର୍ନୀତି ବିରୋଧୀ ନାରା ନେଇ ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ବିଶାଳ ରାଲି ବାହାରି ବିଜେପି କାର୍ଯ୍ୟାଳୟ ଆଡ଼କୁ ଯାଉଥିବା ବେଳେ ଅଟକାଇଲା ପୋଲିସ। ମୁହାଁମୁହିଁ ହେଲେ ଆପ୍ କର୍ମକର୍ତ୍ତା ଓ ପୋଲିସ। ଓଡ଼ିଶା ଆପ୍ର ଆବାହକ ନିଶିକାନ୍ତ ମହାପାତ୍ରଙ୍କ ସହ ଶତାଧିକ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ପୋଲସରାର ଶରଣ ଶ୍ରୀକ୍ଷେତ୍ର ମାରଦା ମହୋତ୍ସବ ସ୍ଥାନୀୟ ଲୁଣିଘାଟି ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା 30 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ସମାଜସେବା କ୍ଷେତ୍ରରେ ଡାକ୍ତର ତ୍ରିବିଦେଶ ଶତପଥୀଙ୍କୁ ମଧ୍ୟ ଏଥିରେ ପୁରସ୍କୃତ କରାଯାଇଛି। ପରିଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଭରପୁର ମଜା ନେଇଛନ୍ତି ଦର୍ଶକ। ଯାଜପୁର ଦଶରଥପୁର ବ୍ଲକ ଇଜାପୁର ପଞ୍ଚାୟତ ହୀରାପୁର ସ୍ଥିତ ବୀର ବସନ୍ତ ରାଉତରାୟ ବାଳିକା ଉଚ୍ଚ ବିଦ୍ୟାଳୟରେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ବୀରଭଦ୍ର ରାଉତରାୟଙ୍କ ସ୍ମୃତିରେ ଆୟୋଜିତ ଏହି ଶିବିରକୁ ଏସ୍ସିବି ମେଡିକାଲ କଲେଜର ହୃଦରୋଗ ବିଶେଷଜ୍ଞ ସତ୍ୟନାରାୟଣ ରାଉତରାୟ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ରାଜ୍ୟର ବିଭିନ୍ନ ବିଭାଗର ପ୍ରତିଷ୍ଠିତ ଡାକ୍ତରମାନେ ଯୋଗ ଦେଇଥିବା ବେଳେ ଏଥିରେ 500ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କର ବିଭିନ୍ନ ପରୀକ୍ଷା କରିଥିଲେ। ପ୍ରାଚୀ ପାଇଁ ମହାଆଳତୀ। ପ୍ରାଚୀ ନଦୀ କୂଳରେ ଗଢ଼ି ଉଠିଥିବା ବିଭିନ୍ନ ମଠ ମନ୍ଦିର ସୁରକ୍ଷା ପାଇଁ ଦୀର୍ଘଦିନ ଧରି ଚାଲିଆସୁଛି ପ୍ରାଚୀ ପରିକ୍ରମା ପଦଯାତ୍ରା। ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ ସାଧୁସନ୍ଥ, ବିଦେଶୀ ନାଗରିକଙ୍କ ଉପସ୍ଥିତିରେ ପ୍ରାଚୀରେ ଆଳତୀ କରାଯାଇ ପ୍ରାଚୀ ନଦୀର ପୁରାତନ ପରମ୍ପରାକୁ ମନେ ପକାଇଛନ୍ତି ସାଧୁସନ୍ଥମାନେ। ବାଙ୍କି କଢ଼ାମଲ୍ଲ ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ଗ୍ରାମାଞ୍ଚଳରେ ରହିଥିବା ବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ ପଦ୍ଧତିକୁ ଉନ୍ନତମାନର କରିବା ସହ ଛାତ୍ରଛାତ୍ରୀମାନେ କିଭଳି ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବେ ସେ ନେଇ ଆଲୋଚନା କରିଥିଲେ। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ କବିତା ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ କୋଣରୁ କବିମାନେ ଯୋଗଦେଇ ସେମାନଙ୍କ କବିତା ପାଠ କରିଥିଲେ।